ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟରେ ଥିବା ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ ବିଷୟଟିର ସେକେଣ୍ଡ ପିରିୟଡ଼ ଆରମ୍ଭ କରିବା। ପ୍ରଥମ ପିରିୟଡ଼ରେ 9 ନମ୍ବର ପର୍ଯ୍ୟନ୍ତ ସରିଥିଲା, ବର୍ତ୍ତମାନ 10 ନମ୍ବର ଠାରୁ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। 10 ନମ୍ବର ଦେଖ କ'ଣ ଅଛି? ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ ଓ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ ମଧ୍ୟରେ ପାର୍ଥକ୍ୟ ଲେଖ କହିଛି। ବର୍ତ୍ତମାନ ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ ଲେଖିବା। ଯେଉଁ ପଦାର୍ଥ ଗୁଡ଼ିକ ମାଟିରେ ଥିବା ବ୍ୟାକ୍ଟେରିଆ ଦ୍ୱାରା ବିଘଟିତ ହୁଅନ୍ତି, ସେଗୁଡ଼ିକୁ ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ କହନ୍ତି। ଏଗୁଡ଼ିକ ମୃତ୍ତିକା ପ୍ରଦୂଷଣ କରନ୍ତି ନାହିଁ। ଆଉ କ'ଣ ଲେଖିବା ନା କାଗଜ, ପନିପରିବା ଚୋପା, ଫଳ ଚୋପା, କାଠ, ପଶମ, କପା ସୂତା, ବସ୍ତ୍ର ଆଦି ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ। ବର୍ତ୍ତମାନ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ ଲେଖିବା। ବିଟ୍ ୱାନ୍ରେ କ'ଣ ଲେଖିବା ନା ଯେଉଁ ପଦାର୍ଥ ଗୁଡ଼ିକ ମାଟିରେ ଥିବା ବ୍ୟାକ୍ଟେରିଆ ଦ୍ୱାରା ବିଘଟିତ ହୁଅନ୍ତି ନାହିଁ, ସେଗୁଡ଼ିକୁ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ କହନ୍ତି। ବିଟ୍ ଟୁରେ ଲେଖିବା, ଏଗୁଡ଼ିକ ମୃତ୍ତିକା ପ୍ରଦୂଷଣର ମୁଖ୍ୟ କାରକ। 3 ନମ୍ବର ପଏଣ୍ଟ ଲେଖିବା, ପ୍ଲାଷ୍ଟିକ୍ ଜିନିଷ ଆଦି ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ। 11 ନମ୍ବର ଦେଖ କ'ଣ ଅଛି? ପୁନଃଚକ୍ରଣ ଯୋଗ୍ୟ ପଦାର୍ଥ ଓ ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ ମଧ୍ୟରେ ପାର୍ଥକ୍ୟ ଲେଖ କହିଛି। ପ୍ରଥମେ ପୁନଃଚକ୍ରଣ ଯୋଗ୍ୟ ପଦାର୍ଥ ବିଷୟରେ ଲେଖିବା। ବିଟ୍ ୱାନ୍ କ'ଣ ଲେଖିବା? ଯେଉଁ ପଦାର୍ଥକୁ ସଂଗ୍ରହ କରି ରାସାୟନିକ ପଦାର୍ଥରେ ପୁନର୍ବାର ବ୍ୟବହାର ଯୋଗ୍ୟ ଭିନ୍ନ ଧରଣର ପଦାର୍ଥ ପ୍ରସ୍ତୁତ କରାଯାଏ, ତାକୁ ପୁନଃଚକ୍ରଣ ଯୋଗ୍ୟ ପଦାର୍ଥ କହନ୍ତି। ଆମେ ତାକୁ ଯେଉଁଗୁଡ଼ାକ ତାମାନେ ଧରାଯାଉ ନଷ୍ଟ ହୋଇଯାଇଛି କିମ୍ବା ଭାଙ୍ଗି ଯାଇଛି, ତାକୁ ପୁଣି ଆଉ ଥରେ ପୁନର୍ବାର ନୂତନ କରିକି ଆମେ ଯେଟାକୁ ସଂଗ୍ରହ କରିପାରିବା, ତାକୁ ହିଁ କହିବା ପୁନଃଚକ୍ରଣ ଯୋଗ୍ୟ ପଦାର୍ଥ। ଏ ପ୍ରକାର ପଦାର୍ଥ ସେତେ ପରିବେଶ ପ୍ରଦୂଷଣର କାରକ ନୁହନ୍ତି, ଯେଉଁଟାକି ଟିଣ, ଆଲୁମିନିୟମ, ଧାତବ ପଦାର୍ଥ, ଭଙ୍ଗା କାଚ ଓ ପଲିଥିନ୍, PVC, thermocol, acrylic, Teflon ଆଦି ପ୍ଲାଷ୍ଟିକ୍ ପୁନଃଚକ୍ରଣ ଯୋଗ୍ୟ। ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ କ'ଣ ଦେଖିବା। ବିଟ୍ ୱାନ୍ରେ କ'ଣ ଲେଖିବା ନା ଯେଉଁ ପଦାର୍ଥକୁ ରାସାୟନିକ ପଦ୍ଧତିରେ ପୁନର୍ବାର ବ୍ୟବହାର ଯୋଗ୍ୟ ପଦାର୍ଥରେ ପରିଣତ କରାଯାଇପାରେ ନାହିଁ, ତାକୁ ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ କହନ୍ତି। ଯାହାକୁ କି ଆମେ ପୁନର୍ବାର ବ୍ୟବହାର କରିପାରିବା ନାହିଁ କିମ୍ବା ପୁନର୍ବାର ସେଇଟାକୁ ଆଉ ହେଇପାରିବ ନାହିଁ, ସେଇଟାକୁ କ'ଣ ନା ପୁନଃଚକ୍ରଣ ଯୋଗ୍ୟ ପଦାର୍ଥ ବୋଲି କହିବା। ବିଟ୍ ଟୁରେ କ'ଣ ଲେଖିବା ନା ଏ ପ୍ରକାର ପଦାର୍ଥ ପରିବେଶ ପ୍ରଦୂଷଣର ମୁଖ୍ୟ କାରକ। ଏଗୁଡ଼ାକ କ'ଣ ହୁଏ ନା ପରିବେଶକୁ ପ୍ରଦୂଷଣ କରିଥାଏ। ଆଉ କ'ଣ ଲେଖିବା ନା ବେକଲାଇଟ୍, ମେଲାମାଇନ୍ ଓ ଫର୍ମିକା ଆଦି ପ୍ଲାଷ୍ଟିକ୍ସ ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ ଏଗୁଡ଼ିକ। ବର୍ତ୍ତମାନ 12 ନମ୍ବର, ପଲିମର କ'ଣ? ଗୋଟିଏ ଉଦାହରଣ ଦେଇ ବୁଝାଅ କହିଛି। ପଲିମର ଦୁଇଟି ଗ୍ରୀକ୍ ଶବ୍ଦରୁ ଉଦ୍ଭବ, ପଲ୍ୟ ଅନେକ ଓ MER ଏକକ। ଏହାର ଅର୍ଥ ହେଉଛି ଅନେକ ପ୍ରକାରର ଏକକର ଏକକ ଅଣୁର ବାରମ୍ବାରତା। ମନେକର ଇଷ୍ଟର ଏକ ଏକକ, ତେବେ ଅନେକ ଇଷ୍ଟର ଦ୍ୱାରା ଗଠିତ ବୃହତ୍ତମ ଅଣୁ ପଲିଷ୍ଟର ଏକ ପଲିମର। ପଲିମର ଗୁଡ଼ିକ ବହୁଳୀକରଣ ପ୍ରକ୍ରିୟା ଦ୍ୱାରା ସୃଷ୍ଟ। ଇଥିନ୍ର ବହୁଳୀକରଣରୁ ପଲିଥିନ୍ ସୃଷ୍ଟ। 13 ନମ୍ବର, କୃତ୍ରିମ ତନ୍ତୁ ଉତ୍ପାଦନ ଜଙ୍ଗଲ ସଂରକ୍ଷଣର ସହାୟକ କି? 10ଟି ବାକ୍ୟରେ ଆଲୋଚନା କର କହିଛି। କାରଣ କୃତ୍ରିମ ତନ୍ତୁ ଗୁଡ଼ିକ ମନୁଷ୍ୟକୃତ। ଆଉ କ'ଣ ଲେଖିବା ନା ଏଗୁଡ଼ିକ ରାସାୟନିକ ପ୍ରକ୍ରିୟାରେ ସୃଷ୍ଟ। Plastic, polyester, polythene, nylon, rayon ଆଦି ତନ୍ତୁ କୃତ୍ରିମ ତନ୍ତୁ। ଏଗୁଡ଼ିକୁ ବ୍ୟବହାର କଲା ପରେ ପରିତ୍ୟକ୍ତ ଆବର୍ଜନାକୁ ଆମେ ଏଣେତେଣେ ଫୋପାଡ଼ି ଦେଉ କିମ୍ବା ଜାଳି ଦେଉ କିମ୍ବା ଗାତ ଖୋଳି ମାଟିରେ ପୋତି ଦେଉ। ଏଗୁଡ଼ିକ ଶସ୍ତା ହେତୁ ଆମେ ଏହାର ବ୍ୟବହାର ବହୁଳ ଭାବରେ କରୁଛୁ। ତେଣୁ ପ୍ଲାଷ୍ଟିକ୍ ଆବର୍ଜନାର ପରିମାଣ ସବୁ ଆବର୍ଜନା ଅପେକ୍ଷା ଅଧିକ। ଏଗୁଡ଼ିକ ମାଟି ତଳେ ଗାତ କରି ପୋତିଦେଲେ ବର୍ଷା ଜଳ ମାଟିରେ ତଳ ସ୍ତରକୁ ଯିବାରେ ଅବରୋଧ କରନ୍ତି। ଏହା ଫଳରେ ଭୂତଳ ଜଳ ସ୍ତରର ପରିମାଣ କମିଯାଏ। ଆଉ କ'ଣ ଲେଖିବା ନା ଜଳାଭାବରୁ ଅନେକ ବୃକ୍ଷ ମରିଯାଏ। କୃତ୍ରିମ ତନ୍ତୁର କଠିନ ଅବଶେଷ ମୃତ୍ତିକା ପ୍ରଦୂଷଣର ମୁଖ୍ୟ ଉତ୍ସ। ଭୂତଳ ଜଳର ସ୍ତର କମିଯିବା ହେତୁ ବର୍ଷା କମିଯାଏ, ତେଣୁ ଜଳଚକ୍ରରେ ବ୍ୟାହତ ସୃଷ୍ଟି ହୁଏ। ତେଣୁ ମୋଟ ଉପରେ କହିବାକୁ ଗଲେ କୃତ୍ରିମ ତନ୍ତୁ ଉତ୍ପାଦନ ଜଙ୍ଗଲ ସଂରକ୍ଷଣରେ ଆଦୌ ସହାୟକ ନୁହେଁ। 14 ନମ୍ବର, ପ୍ଲାଷ୍ଟିକ୍ସ ଠାରୁ ଦୂରରେ ରୁହ। ଏହି ଉକ୍ତିର ବିଜ୍ଞାନ ଭିତ୍ତିକ ତାତ୍ପର୍ଯ୍ୟ 10ଟି ବାକ୍ୟରେ ଆଲୋଚନା କର। ପ୍ଲାଷ୍ଟିକ୍ର ବ୍ୟବହାର ଅତ୍ୟାଧୁନିକ ଯୁଗରେ ବହୁଳ ଭାବରେ ହେଉଛି। ତେଣୁ ପ୍ରଚୁର ପରିମାଣରେ ଏହାର କଠିନ ଅବଶେଷ ସୃଷ୍ଟି ହେଉଛି। ପ୍ରତି କ୍ଷେତ୍ରରେ ପ୍ଲାଷ୍ଟିକ୍ର ବ୍ୟବହାର ବିନା ଆମେ ଚଳିବା କଷ୍ଟକର ହୋଇପଡ଼ୁଛି। ପ୍ଲାଷ୍ଟିକ୍ସ ଆବର୍ଜନାକୁ ଏଣେ ତେଣେ ଫୋପାଡ଼ି ଦେଲେ ସେଗୁଡ଼ିକୁ ଗାଈ ଗୋରୁ, କୁକୁର ଆଦି ଜୀବଜନ୍ତୁ ଖାଇ ପେଟ ରୋଗରେ ଆକ୍ରାନ୍ତ ହୁଅନ୍ତି। ଦେଖିବ ନା, ପ୍ଲାଷ୍ଟିକ୍ ଯେଉଁଠି କିଛି ଜିନିଷ ପଡ଼ିଥାଉ କି ଯେକୌଣସି କିଛି ଜିନିଷ ବାନ୍ଧା ହେଇ ରହିଥିଲେ ବି ଗାଈ ଗୋରୁ ସେମାନେ ପ୍ଲାଷ୍ଟିକ୍ ସହିତ ଖାଇଦିଅନ୍ତି। ତେଣୁ ପ୍ଲାଷ୍ଟିକ୍ ଆବର୍ଜନାକୁ ଏଣେ ତେଣେ ଫୋପାଡ଼ିବା ଅନୁଚିତ। ପ୍ଲାଷ୍ଟିକ୍ସ ଆବର୍ଜନାକୁ ଜାଳିଦେଲେ ଏଥିରୁ ନିର୍ଗତ ମିଥେନ୍ ଓ ଅନ୍ୟାନ୍ୟ ବିଷାକ୍ତ ବାଷ୍ପ ପରିବେଶକୁ ପ୍ରଦୂଷଣ କରିଥାଏ। ଏଣୁ ପ୍ଲାଷ୍ଟିକ୍ ଆବର୍ଜନାକୁ ଜାଳିବା ଅନୁଚିତ। ପ୍ଲାଷ୍ଟିକ୍ସ ଆବର୍ଜନାକୁ ମାଟିରେ ଗାତ କରି ପୋତିଦେଲେ ଶହ ଶହ ବର୍ଷ ମାଟି ତଳେ ଅକ୍ଷୟ ଅବସ୍ଥାରେ ରହି ମୃତ୍ତିକା ପ୍ରଦୂଷଣ କରିଥାଏ। ଏହା ମଧ୍ୟ ବର୍ଷା ଜଳକୁ ମାଟିର ତଳ ସ୍ତରକୁ ଯିବାରେ ଅବରୋଧ କରେ। ଏହାକୁ ନଦୀ ବା ସମୁଦ୍ର ଶଯ୍ୟାରେ ମାଟି ତଳେ ପୋତିଦେଲେ ଏହା ଜଳ ପ୍ରଦୂଷଣ କରି ଜଳଜ ଜୀବମାନଙ୍କ ମୃତ୍ୟୁର କାରଣ ହୁଏ। ତେଣୁ ପ୍ଲାଷ୍ଟିକ୍ ଆବର୍ଜନାର ସଦୁପଯୋଗ କରିବାର ଉପଯୁକ୍ତ ଉପାୟ ବିଷୟରେ ଆମେ ଏପର୍ଯ୍ୟନ୍ତ ଅନଭିଜ୍ଞ। 15 ନମ୍ବର, ପ୍ଲାଷ୍ଟିକ୍ ମନୁଷ୍ୟର ଉତ୍ତମ ବନ୍ଧୁ କିନ୍ତୁ ପରମ ଶତ୍ରୁ। 10ଟି ବାକ୍ୟ ମଧ୍ୟରେ ଏହି ଉକ୍ତିର ସତ୍ୟତା ପ୍ରତିପାଦନ କର। କଟାଘା, ପୋଡ଼ାଘା ଆଦି କ୍ଷତକୁ ସିଲେଇ କରିବା ପାଇଁ ପ୍ଲାଷ୍ଟିକ୍ ଛୁଞ୍ଚି, ସୂତା ଓ ଇଞ୍ଜେକ୍ସନ୍ ଦେବା ପାଇଁ ପ୍ଲାଷ୍ଟିକ୍ ସିରିଞ୍ଜ ଆବଶ୍ୟକ। ମାରାତ୍ମକ ରୋଗର ଶଲ୍ୟ ଚିକିତ୍ସା ବେଳେ ପ୍ଲାଷ୍ଟିକ୍ ଦ୍ରବ୍ୟର ଆବଶ୍ୟକତା ରହିଛି। ବିଦ୍ୟୁତ ଶକ୍ତି ଆମର ଅତି ଉପାଦେୟ। ଏହାର ପରିବହନରେ ପ୍ଲାଷ୍ଟିକ୍ସର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ ପ୍ରକାର ଦାମୀ ଉପକରଣ ପରିବହନ ପାଇଁ ପ୍ୟାକିଂ ଆବଶ୍ୟକ। ଆମର ଅନେକ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ମଧ୍ୟ ପ୍ଲାଷ୍ଟିକ୍ସ ନିର୍ମିତ। ତେଣୁ ପ୍ଲାଷ୍ଟିକ୍ସ ବିନା ଆମେ ବଞ୍ଚିବା ଅସମ୍ଭବ। ପ୍ଲାଷ୍ଟିକ୍ସ ଆବର୍ଜନାକୁ ପୋଡ଼ିଦେଲେ ନିର୍ଗତ ମିଥେନ୍ ଓ କେତେକ ବିଷାକ୍ତ ବାଷ୍ପ ପରିବେଶକୁ ବିଷାକ୍ତ କରି ଆମର କ୍ଷତି ସାଧନ କରେ। ପ୍ଲାଷ୍ଟିକ୍ସ ଆବର୍ଜନାକୁ ମାଟି ତଳେ ପୋତିଦେଲେ ଜୀବାଣୁ ଦ୍ୱାରା ଅପଘଟିତ ନ ହୋଇ ବର୍ଷ ବର୍ଷ ପଡ଼ି ରହି ମୃତ୍ତିକା ପ୍ରଦୂଷଣ କରେ। ମାଟି ତଳେ ପୋତି ହୋଇଥିବା ପ୍ଲାଷ୍ଟିକ୍ସ ଆବର୍ଜନା ବୃଷ୍ଟି ଜଳକୁ ଅବରୋଧ କରିବାରୁ ଭୂନିମ୍ନସ୍ଥ ଜଳସ୍ତର କମିଯାଏ, ଯାହା ସମଗ୍ର ଜୀବଜଗତ ପ୍ରତି ବିପଦ। ପ୍ଲାଷ୍ଟିକ୍ସ ପ୍ୟାକିଂରେ ଥିବା ଖାଦ୍ୟ ପଦାର୍ଥ ଅନେକ ଦିନ ରହିଗଲେ ଏହାକୁ ଖାଇବାରେ ଆମର ଅନେକ ରୋଗ ସୃଷ୍ଟି ହୁଏ। ଏଣେତେଣେ ପଡ଼ିଥିବା ପ୍ଲାଷ୍ଟିକ୍ସ ଆବର୍ଜନାକୁ କେତେକ ଜୀବଜନ୍ତୁ ଖାଇଦେଲେ ରୋଗରେ ପଡ଼ନ୍ତି। 16 ନମ୍ବର, ପ୍ଲାଷ୍ଟିକ୍ସ ପୋତିବା ଅନୁଚିତ ଏବଂ ପୋଡ଼ିବା ବି ଅନୁଚିତ କାହିଁକି ବୁଝାଅ କହିଛି। ଏହାର ଉତ୍ତର କ'ଣ ଲେଖିବା ନା, ପ୍ଲାଷ୍ଟିକ୍ସ ମାଟି ତଳେ ପୋତିଦେଲେ ସେଗୁଡ଼ିକ ଶହ ଶହ ବର୍ଷ ମାଟିରେ ଅକ୍ଷୟ ଅବସ୍ଥାରେ ରହି ମୃତ୍ତିକା ପ୍ରଦୂଷଣ କରିଥାଏ। ପୁନଶ୍ଚ ବର୍ଷା ଜଳ ମାଟିର ତଳ ସ୍ତରକୁ ଯିବାରେ ଅବରୋଧ କରେ। ଏହାକୁ ନଦୀ ବା ସମୁଦ୍ର ଶଯ୍ୟାରେ ପୋତିଦେଲେ ଏହା ଜଳ ପ୍ରଦୂଷଣ କରିବା ଫଳରେ ଏହାର ନା କେତେକ ଜଳଜ ଜୀବଙ୍କର ମୃତ୍ୟୁର କାରଣ ହୁଏ। ପ୍ଲାଷ୍ଟିକ୍ ନିଆଁରେ ପୋଡ଼ିଦେଲେ ପ୍ରଚୁର ପରିମାଣରେ ମିଥେନ୍ ଗ୍ୟାସ୍ ନିର୍ଗତ ହୋଇ ବାୟୁ ପ୍ରଦୂଷଣ କରେ। ପୋଡ଼ି ସାରିବା ପରେ ରହୁଥିବା କଠିନ ଅବଶେଷ ମୃତ୍ତିକା ପ୍ରଦୂଷଣ କରେ। ତେଣୁ ପ୍ଲାଷ୍ଟିକକୁ ପୋଡ଼ିବା ଅନୁଚିତ। 17 ନମ୍ବର ଦେଖ କ'ଣ ଅଛି। ପିଭିସିର ପୁରା ନାମ ଇଂରାଜୀ ଓ ଓଡ଼ିଆରେ ଲେଖ କହିଛି। ପିଭିସିର ପୁରା ନାମ କ'ଣ ଲେଖିବା ନା ପଲି ଭିନାଇଲ୍ କ୍ଲୋରାଇଡ଼୍। 18 ନମ୍ବର, ପିଇଟିର ପୁରା ନାମ ଇଂରାଜୀ ଓ ଓଡ଼ିଆରେ ଲେଖିବାକୁ କହିଛି। ପିଇଟିର ପୁରା ନାମ ଲେଖିବା ପଲିଇଥିଲିନ୍ ଟେରେଫଥାଲେଟ୍। 19 ନମ୍ବର ଦେଖ କ'ଣ ଅଛି। ବାମ ପାର୍ଶ୍ୱର ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱସ୍ଥ ଶୂନ୍ୟସ୍ଥାନ ପୂରଣ କର। ଏରେ କ'ଣ ଅଛି? ଥର୍ମୋପ୍ଲାଷ୍ଟିକ୍ସ ରୈଖିକ ଏକକ ସଜ୍ଜା। ଆଉ ଥର୍ମୋସେଟିଂ ପ୍ଲାଷ୍ଟିକ୍ କ'ଣ ହେବ ନା କ୍ରସ୍ ଲିଙ୍କ ଏକକ ସଜ୍ଜା। ବି ନମ୍ବର ଦେଖ, ଥର୍ମୋପ୍ଲାଷ୍ଟିକ୍ସ ପୁନଃଚକ୍ରଣ ଯୋଗ୍ୟ। ଥର୍ମୋସେଟିଂ ପ୍ଲାଷ୍ଟିକ୍ସ କ'ଣ ହେବ ନା ପୁନଃଚକ୍ରଣ ଅଯୋଗ୍ୟ। ଧନ୍ୟବାଦ।